ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ ଯେତେବେଳେ କହିଛନ୍ତି, ଆଚ୍ଛା, ତମ ବାହାଘରକୁ 8 ବର୍ଷ ହେଇଛି ନୁହେଁ, ଆଉ ମୋତେ ଲାଗୁଛି ବୋଧେ ବାହାଘର ପୂର୍ବରୁ। ତ ଏହାପରେ ଆଦ୍ୟା କହିଛନ୍ତି, ଆଣ୍ଟି ଆପଣ ବି, ଆରେ ଆୟାନକୁ ଯେତେ ବର୍ଷ ହେଲା, ବର୍ଷେ 2 ବର୍ଷ ତା ସହିତ ଯୋଡ଼ି ଦିଅନ୍ତୁ ନା, ମୋତେ ଲାଗୁଛି ଆପଣ ବୋଧେ ମ୍ୟାଥରେ ବହୁତ କମଜୋର ଅଛନ୍ତି। ତ ଠିକ୍ ସେତିକି ବେଳେ ଅଂଶ ମନେ ମନେ କହିଛନ୍ତି, ୟାଙ୍କ ଭିତରେ କିଛି ଗଡ଼ବଡ଼ ନିଶ୍ଚିନ୍ତ ଅଛି। ତ ଠିକ୍ ସେତିକିବେଳେ ସେ କହିଛନ୍ତି, ମଲ୍ଲିକା, ରୋଶନୀ ମ୍ୟାଡ଼ାମକୁ ଦେଇନ ତମେ ମସରୁମ୍, ଦିଅ ନା। ତ ଏହାପରେ ସେ ଯେମିତି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଅଂଶ କହୁଛନ୍ତି ମନେ ମନେ କି ଇଏ ଯଦି ମୋର ଆଦ୍ୟା ସତରେ ହେଇଥିବେ, ସେ କେବେ ବି ମସରୁମ୍ ଖାଇବେନି। ତ ଏହା ଦେଖିକି ଆଦ୍ୟା କହୁଛନ୍ତି, ୱାଓ, ମସରୁମ୍ ମୋର ତ ବହୁତ ଫେଭରାଇଟ୍। ଆଦ୍ୟା ଯେମିତି ଖାଇବାକୁ ଲାଗିଛନ୍ତି, ବହୁତ ଜୋର ଜୋରେ କାଶିଛନ୍ତି। ମେଘା କହିଛନ୍ତି, ୟାର ପୁଣି କ'ଣ ହେଲା, ଏତେ ଜୋରେ କ'ଣ ପାଇଁ କାଶୁଛି? ତ ଠିକ୍ ସେତିକିବେଳେ ଅଂଶ ଦୌଡ଼ିକି ଯାଇକି ମେଡ଼ିସିନ ନେଇକି ଆସିଛନ୍ତି ଆଉ ଦେଇକି କହିଛନ୍ତି, ଆଲର୍ଜି ମେଡ଼ିସିନଟା ଖାଇଦିଅ, ପାଣି ପିଇଦିଅ, ଚାଲ ମୁଁ ତୁମକୁ ତୁମ ରୁମ୍ରେ ଛାଡ଼ି ଦେଇକି ଆସିବି। ତ ରାଜବୀର ତାଙ୍କ ହାତ ଛଡ଼େଇ କହିଛନ୍ତି, ମିଷ୍ଟର ଅଂଶ, ତୁମେ ତୁମ ସୀମା ଟପି ଯାଉଛ, ଆଉ ସେମିତିରେ ତୁମର ସାହସ କେମିତି ହେଲା ମୋ ସ୍ତ୍ରୀକୁ ଛୁଇଁବା ଲାଗି? ଇଏ ମୋ ସ୍ତ୍ରୀ ରୋଶନୀ, ତୁମ ସ୍ତ୍ରୀ ନୁହେଁ, ବୁଝିପାରିଲ? ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି ରୁମ୍କୁ। ଏପଟେ ଅଂଶ ବସିକି ଭାବିବାକୁ ଲାଗିଛନ୍ତି। ଯେତେବେଳେ ପିଲାମାନେ କହୁଥିଲେ, ମାମା ତମେ ଫେରି ଆସିଛ, ତ ଆଦ୍ୟା କହୁଥିଲେ, ମୁଁ ତୁମ ମାମା ନୁହେଁ। ଏହାପରେ ଶାଲିନୀ ଯେତେବେଳେ କହିଥିଲେ, ଆଚ୍ଛା ରୋଶନୀ ବେଟା, ତୁମ ବାହାଘର କେତେ ବର୍ଷ ହେଇଗଲାଣି? କ'ଣ ଲଭ୍ ମ୍ୟାରେଜ୍ ନା ଘର ଲୋକଙ୍କର ସହମତିରେ ତୁମର ବାହାଘର ହେଇଥିଲା? ତ ସବୁକିଛି ସେ ଭାବିବାକୁ ଲାଗିଛନ୍ତି ଆଉ କହିଛନ୍ତି, ଇଏ ଯଦି ଆଦ୍ୟା ନୁହନ୍ତି ତାହେଲେ କିଏ? ମୁଁ ତ କିଛି ବୁଝିପାରୁନି, ସେ ଚେହେରା କାହା ଚେହେରା? ଠିକ୍ ସେ ସବୁବେଳେ ସେ ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି ମୋ ସ୍ତ୍ରୀ ବୋଲି, କିନ୍ତୁ ତାଙ୍କର ମସରୁମ୍ ଖାଇଲେ ସେ ସେମ୍ ଆଲର୍ଜି କେମିତି ହେଲା? ଆଉ ସେମିତିରେ ତାଙ୍କ ବିଜନେସ୍ ୱେବସାଇଟ୍ରେ ତାଙ୍କ ମ୍ୟାରେଜ୍ର କିଛି ବି ଫଟୋ ନାହିଁ, କପଲ୍ କିଛି ବି ଫଟୋ ନାହିଁ, ମୁଁ କିଛି ବୁଝିପାରୁନି। ଠିକ୍ ସେତିକିବେଳେ ମେଘା ଆସିକି କହିଛନ୍ତି, ଅଂଶ ନେ, ତୁ ଦିନରେ କିଛି ଖାଇନୁ ଠିକ୍ସେ, ଟିକେ କଫି ପିଇଦେ। ତ ଅଂଶ ଯେମିତି କଫି ପିଇଛନ୍ତି, ତାଙ୍କୁ ମେଘା କହୁଛନ୍ତି କି ବାବାରେ, ମୁଁ ଜାଣିଛି ତୋ ମୃତ ସ୍ତ୍ରୀର ଚେହେରା ତୋ ସାମ୍ନାରେ ଯଦି ଆଉ ଗୋଟେ ସ୍ତ୍ରୀର ଚେହେରା ସହିତ ମିଶୁଛି, ତୋତେ ବହୁତ ଦ୍ୱନ୍ଦ୍ୱରେ ପକାଇ ଦେଇଛି, କଷ୍ଟ ଯନ୍ତ୍ରଣା ସବୁକିଛି। ତୁ ଏବେ ଦ୍ୱନ୍ଦ୍ୱରେ ଚାଲିଛୁ। ତୋ ଭିତରର କଷ୍ଟ ଯନ୍ତ୍ରଣା କେହି ନ ଦେଖିପାରିଲେ ବି ମୁଁ ଦେଖିପାରୁଛି, ମୁଁ ତ ମା। ତ ଅଂଶ କହିଛନ୍ତି, ହେଲେ ମା, ସିଏ ଯଦି ଆଦ୍ୟା, ତାଙ୍କର କିଛି ମନ ନାହିଁ ଏ ଘର ପରିବାର ପିଲା, ଆଉ ସେମିତି ରାଜବୀର ତାଙ୍କ ସ୍ୱାମୀ ବୋଲି ସେ କେମିତି ଜାଣୁଛନ୍ତି, କେମିତି ଜାଣୁଛନ୍ତି? ତ ଠିକ୍ ସେତିକିବେଳେ ମେଘା କହିଛନ୍ତି, ମୁଁ କିଛି ବି ବୁଝିପାରୁନି, ଏ ପରୀକ୍ଷାର ଅନ୍ତ ମୋତେ କିଛି ବି ଦେଖାଯାଉନି, କିନ୍ତୁ ୟା ଭିତରେ ଗୋଟେ ଆଶାର ଆଲୋକ ଅଛି କି ପିଲାମାନେ ରୋଶନୀକୁ ମା ବୋଲି ଭାବି ଦେଇଛନ୍ତି। ଏତେ ଦିନ ପରେ ମୁଁ ତାଙ୍କ ମୁହଁରେ ହସ ଦେଖିବାକୁ ପାଇଛି। ତ ଅଂଶ କହିଛନ୍ତି, ହେଲେ ମା, ଯଦି ରୋଶନୀ ତାଙ୍କୁ ହୃଦୟରୁ ଦୂରେଇ ଦିଅନ୍ତି? ତ ଏହାପରେ ମେଘା କହିଛନ୍ତି, ସବୁକିଛି ସେଇ ଉପରବାଲା ଦେଖିବୁ, ଏମିତି କେବେ ବି ହେବାକୁ ଦେବେନି। ସେ ବି ଜଣେ ମା, କୌଣସି ନାଁରେ ସେ ପୂଜା ପାଆନ୍ତି, କିନ୍ତୁ ସବୁକିଛି ଠିକ୍ ହେବ ପିଲାମାନଙ୍କ ସହିତ। କିନ୍ତୁ ତତେ ତୋ ସ୍ୱାମୀର କର୍ତ୍ତବ୍ୟରୁ ବାହାରିକି ଧୈର୍ଯ୍ୟ ଧରିବାକୁ ପଡ଼ିବ, ବାପା କର୍ତ୍ତବ୍ୟ କରିବାକୁ ପଡ଼ିବ, ବୁଝିପାରୁଛୁ? ଅଂଶ କହିଛନ୍ତି, ହେଲେ ମା, ସିଏ ଯଦି ଆଦ୍ୟା ବୋଲି ପ୍ରମାଣିତ ହୁଅନ୍ତି ତାହେଲେ? ତ ମେଘା କହିଛନ୍ତି, ସେ ଯଦି ଆଦ୍ୟା ବୋଲି ପ୍ରମାଣିତ ହୁଏ, ଆମେ ତୋ ସହିତ ସମସ୍ତେ ଅଛୁ, ଆଉ ଯଦି ନ ପ୍ରମାଣିତ ହୁଏ ତାହେଲେ ବି ମୁଁ ତୋ ସହିତ ସବୁବେଳେ ଅଛି, ତତେ ଆଉ ଏକା ଏକା ଏତେ କଷ୍ଟ ସହିବାକୁ ଦେବିନି। ଏପଟେ ଯେମିତି ଅଂଶ ଯିବାକୁ ଲାଗିଛନ୍ତି, ତାଙ୍କ ସାମ୍ନାରେ ଆଦ୍ୟା। ଆଦ୍ୟା କହିଛନ୍ତି, ଏମିତି ମୋ ସାମ୍ନାରେ ମୂର୍ତ୍ତି ଭଳି କାହିଁକି ଛିଡ଼ା ହେଇଗଲ? ମୋତେ ବାଟ ଛାଡ଼, ମୁଁ ଯିବି। ସେ ଯେଉଁ ପଟକୁ ଯାଉଛନ୍ତି, ଅଂଶ ବି ସେଇ ପଟକୁ ଯାଉଛନ୍ତି। ତ ଏହାପରେ ଆଦ୍ୟା କହିଛନ୍ତି, ଇଏ କି ବଦମାସି, ମୋତେ ବାଟ ଛାଡ଼। ତ ଅଂଶ କହିଛନ୍ତି, ମୋ ସ୍ତ୍ରୀ ଆଦ୍ୟାଙ୍କର ବି ମସରୁମ୍ରେ ଏଲର୍ଜି ଥିଲା, ହେଲେ ମୁଁ ମାନୁଛି ଏଇ ଦୁନିଆରେ ଗୋଟେ ଚେହେରା ଗୋଟେ ମୁହଁ ନେଇକି ଏକରୁ ଅଧିକ ଲୋକ ଜନ୍ମ ହେଇଛନ୍ତି, କିନ୍ତୁ ସମସ୍ତଙ୍କର ସ୍ୱଭାବ କେମିତି ଏକ ହେଇଥିବ? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।